ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କ'ଣ ଆପଣ ଜାଣିଛନ୍ତି ଯେ ନିମପତ୍ର ବଜି ପକ୍ଷୀଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ ହେଇଥାଏ? ଏହି ପତ୍ର ସେମାନଙ୍କୁ ଖାଇବାକୁ ଦେବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ କେଉଁ ସବୁ ସମସ୍ୟାକୁ ଆପଣ ଇଜିଲି ସଲ୍ଭ କରିପାରିବେ, ଏସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ ଯେପରି ନିମପତ୍ର ବହୁତ ଉପକାରୀ ହେଇଥାଏ, ଠିକ୍ ସେହିପରି ବଜି ପକ୍ଷୀଙ୍କ ସ୍ୱାସ୍ଥ୍ୟ ପାଇଁ ଏହା ବହୁତ ଉପକାରୀ ହେଇଥାଏ। ଆପଣ ଏହି ପତ୍ରକୁ ଇଜିଲି ପାଇପାରିବେ, କାରଣ ଆମମାନଙ୍କ ଘରେ ସମସ୍ତଙ୍କ ବାଡ଼ିରେ ନିମ ଗଛ ଅଛି। ଏହାର ବହୁତ ଉପକାରୀ ଗୁଣ ଅଛି। ଏହା ବଜି ପକ୍ଷୀଙ୍କ ପେଟ ପାଇଁ, ସେମାନଙ୍କ ଫେଦର ଏବଂ ସ୍କିନ୍ ପାଇଁ ବହୁତ ଉପକାରୀ ହେଇଥାଏ। ଫାର୍ଷ୍ଟ ପଏଣ୍ଟ, ଏଥିରେ ବହୁତ ପ୍ରକାର ଭିଟାମିନ୍ସ ଏବଂ ଜରୁରୀ ମିନେରାଲ୍ସ ଅଛି। ବିଶେଷ କରି ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଏବଂ ଫାଇବର ଅଛି। ଯଦି କୌଣସି ବାର୍ଡ଼ର ବଡ଼ିରେ ନ୍ୟୁଟ୍ରିସନର ଅଭାବ ଥିବ, ତାହେଲେ ନିମପତ୍ର ଖାଇବା ଦ୍ୱାରା ସେହି ଅଭାବ ପୂରଣ ହେଇଯିବ। ନେକ୍ସଟ ପଏଣ୍ଟ, ଯଦି ଆପଣ ରଖିଥିବା ବାର୍ଡ଼ର କଣ୍ଟିନ୍ୟୁ ପତଳା ଝାଡ଼ା ବା ଡାଇରିଆ ହେଉଛି, ତାହେଲେ ନିମପତ୍ର ଖାଇବା ଦ୍ୱାରା ଏହି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, କାରଣ ଏହା ଖାଇଲେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ। ଯଦି ସେମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଲ୍ଦି ରହିବ, ତାହେଲେ ସେମାନେ ଯାହା ଖାଦ୍ୟ ଖାଇବେ ତାହା ଇଜିଲି ଡାଇଜେସନ୍ ହେବ, ଯାହାଫଳରେ ସେମାନଙ୍କର ପତଳା ଝାଡ଼ା ବା ଡାଇରିଆ ହେବାର ରିସ୍କ ମଧ୍ୟ ବହୁତ ମାତ୍ରାରେ କମିଯିବ। ଆପଣ ୱିକ୍ରେ ଗୋଟେ ଥର କିମ୍ବା ଦୁଇଥର ବଜି ପକ୍ଷୀଙ୍କୁ ନିମପତ୍ର ଖାଇବା ପାଇଁ ଦେଇପାରିବେ। କିନ୍ତୁ ମନେ ରଖିବେ, କଣ୍ଟିନ୍ୟୁ ସେମାନଙ୍କୁ ଏହା ଖାଇବା ପାଇଁ ଦେବେନି ଏବଂ କମ୍ ମାତ୍ରାରେ ଦେବେ। ନେକ୍ସଟ ପଏଣ୍ଟ, ବେଳେବେଳେ କିଛି ପକ୍ଷୀମାନଙ୍କ ବଡ଼ିରେ ମାଇଟ୍ସ ରୁହନ୍ତି। ଆପଣ ଦେଖିବେ, ଯେଉଁ ପକ୍ଷୀର ବଡ଼ିରେ ମାଇଟ୍ସ ବା ଛୋଟ ଛୋଟ ପୋକ ରୁହନ୍ତି, ସେହି ପକ୍ଷୀମାନେ ବହୁତ ସମୟ ସେମାନଙ୍କ ବଡ଼ିକୁ କୁଣ୍ଡାନ୍ତି। ଏହି ମାଇଟ୍ସ ସେମାନଙ୍କ ଫେଦରରେ ରୁହନ୍ତି। ବେଳେବେଳେ ଏହି ମାଇଟ୍ସ ମାନଙ୍କ ଦ୍ୱାରା ପକ୍ଷୀମାନଙ୍କର ପଞ୍ଝା, ନାକ, ଥଣ୍ଟ, ଆଖି ପାଖ ଜାଗା, କମ୍ପ୍ଲିଟ୍ ଫେସ୍ର ସ୍କିନ୍ ଡ୍ୟାମେଜ୍ ହେଇଯାଏ। ଯଦି ଆପଣ ନିମପତ୍ରକୁ ପାଣିରେ ଭଲରେ ବଏଲ୍ କରିକି ସେହି ପାଣିକୁ ସେମାନଙ୍କ ବଡ଼ିରେ ସ୍ପ୍ରେ କରିବେ, ତାହେଲେ ଏହି ପ୍ରୋବ୍ଲେମ୍ ବହୁତ ମାତ୍ରାରେ ସଲ୍ଭ ହେଇଯିବ, କାରଣ ନିମପତ୍ର ପାଣି ସ୍ପ୍ରେ କରିବା ଦ୍ୱାରା ମାଇଟ୍ସ ମାନେ ମରିଯିବେ। ନେକ୍ସଟ ପଏଣ୍ଟ, ନିମପତ୍ର ନ୍ୟାଚୁରାଲ ୱେରେ ବଜି ପକ୍ଷୀଙ୍କ ପାଇଁ ଡିୱାର୍ମିଂର କାମ କରେ। ବଜି ପକ୍ଷୀଙ୍କ ପେଟରେ ଯେବେ କୀଡ଼ା ବା ପୋକ ରୁହନ୍ତି, ଆମେ ସେମାନଙ୍କର ଡିୱାର୍ମିଂ କରାନ୍ତି। ଡିୱାର୍ମିଂ କରିବା ମଧ୍ୟ ବହୁତ ଜରୁରୀ ଅଟେ, କାରଣ ଯଦି ବାର୍ଡ଼ସମାନଙ୍କ ପେଟରେ ପୋକ ବା କୀଡ଼ା ରହିବେ ଏବଂ ଆପଣ ସେମାନଙ୍କର ଡିୱାର୍ମିଂ କରିବେନି, ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ୱିକ୍ ହେଇଯିବ ଏବଂ ଏହାର ପ୍ରଭାବ ସେମାନଙ୍କ ବ୍ରିଡ଼ିଂ ଉପରେ ମଧ୍ୟ ପଡ଼ିବ। ନିମପତ୍ର ଖାଇବା ଦ୍ୱାରା ସେମାନଙ୍କ ପେଟରେ ଯାହା ବି ପୋକ ବା କୀଡ଼ା ଥିବେ, ସେ ସବୁ ମରିଯିବେ, ଯାହାଦ୍ୱାରା ବାର୍ଡ଼ସ ମାନେ ହେଲ୍ଦି ରହିବେ। ନେକ୍ସଟ ପଏଣ୍ଟ, ଯଦି ଆପଣ ରଖିଥିବା ବାର୍ଡ଼ର ଫେଦର୍ସ ବହୁତ ମାତ୍ରାରେ ଝଡ଼ୁଛି ବା ବଡ଼ିର କିଛି କିଛି ଜାଗାରେ ଫେଦର୍ସ ନାହିଁ, ସେତିକି ଜାଗା ସ୍କିନ୍ ଦେଖାଯାଉଛି, ତାହେଲେ ନିମପତ୍ରକୁ ପାଣିରେ ଭଲରେ ବଏଲ୍ କରିକି ସେହି ପାଣିକୁ ଯଦି ଆପଣ ସେମାନଙ୍କ କେଜ୍ରେ ରଖିବେ ଏବଂ ସେହି ପାଣିରେ ବାର୍ଡ଼ସ ମାନେ ଗାଧେଇବେ, ତାହେଲେ ତାହା ସେମାନଙ୍କ ଫେଦର୍ସ ପାଇଁ ବହୁତ ଉପକାରୀ ହେବ। ତାହେଲେ ତାହା ସେମାନଙ୍କ ଫେଦର୍ସ ଏବଂ ସ୍କିନ୍ ପାଇଁ ବହୁତ ଉପକାରୀ ହେବ, ଯାହାଦ୍ୱାରା ଏହି ପ୍ରୋବ୍ଲେମ୍ ବହୁତ ମାତ୍ରାରେ ସଲ୍ଭ ହେଇଯିବ। ନେକ୍ସଟ, ନିମ ପତ୍ରକୁ ପାଣିରେ ବଏଲ୍ କରିକି ଯଦି ଆପଣ ସେହି ପାଣିକୁ କମ୍ପ୍ଲିଟ୍ କେଜ୍ରେ ଏବଂ ବାର୍ଡ଼ସ ମାନେ ବସୁଥିବା ଷ୍ଟିକ୍ରେ ସ୍ପ୍ରେ କରିବେ, ତାହେଲେ କେଜ୍ରେ ଯାହା ବି ବ୍ୟାକ୍ଟେରିଆ ବା ଭାଇରସ୍ ଥିବେ, ସେ ସବୁ ମରିଯିବେ, କାରଣ ନିମ ପାଣି ବାର୍ଡ଼ସ ମାନଙ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଏବଂ ଫଙ୍ଗଲ ଇନଫେକ୍ସନ୍ ଠାରୁ ପ୍ରୋଟେକ୍ଟ କରିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜେଇ ଦେବେ, ଯାହାଫଳରେ କି ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।